ଜରାଜୀର୍ଣ୍ଣ ଅବସ୍ଥାକୁ ନେଇ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଉଦ୍ବେଗ। ଏହାକୁ ନେଇ ବିରୋଧୀ ସରକାରକୁ ଘେରିଛନ୍ତି। ସେପଟେ ଗଣଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି, ସରକାର ସ୍କୁଲଗୁଡ଼ିକର ଉନ୍ନତିକରଣ ପାଇଁ ବ୍ୟାପକ ବନ୍ଦୋବସ୍ତ କରୁଛନ୍ତି। ବିଦ୍ୟାଳୟ ରୂପାନ୍ତରୀକରଣ ନାଁରେ କେବଳ ଆଇୱାଶ ଚାଲିଛି। ପୁରୁଣା କାନ୍ଥରେ ନୂଆ ରଙ୍ଗ ଦିଆଯାଇଛି। ସ୍କୁଲରେ ଶିକ୍ଷକ ନାହାନ୍ତି। ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ଏଭଳି ଢଙ୍ଗରେ କହି ବିରୋଧୀ ସରକାରକୁ କରିଛନ୍ତି ଟାର୍ଗେଟ। ବିଭିନ୍ନ ସ୍କୁଲର ବିଭିନ୍ନ ପଦବୀରେ 61,836ଟି ପଦବୀ ଖାଲି ପଡ଼ିଛି। 29% ସ୍କୁଲରେ ବିଜୁଳି ନାହିଁ। 6% ସ୍କୁଲରେ ନେଟ୍ ସେବା ନାହିଁ। ରାଜ୍ୟରେ 298 ସ୍କୁଲର 5874ଟି ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। 5ଟି ରୂପାନ୍ତରୀକରଣ ହାଇସ୍କୁଲରେ ଅଷ୍ଟମ, ନବମ ଓ ଦଶମ ସ୍କୁଲ ପାଇଁ ଶିକ୍ଷକ ନାହାନ୍ତି। ଅନ୍ୟପଟେ ଠିକାଦାରମାନେ କେବଳ ନିର୍ମାଣର କାର୍ଯ୍ୟ କରିଦେଇ ବାବୁମାନଙ୍କୁ ଭାଗ ଦେଇ ଅର୍ଥକୁ ଆତ୍ମସାତ କରିଥିବା ମୁଲତବୀ ପ୍ରସ୍ତାବରେ ଭାଗ ନେଇ ଏଭଳି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ସରକାରକୁ ଟାର୍ଗେଟ କରିଛି।
ରାଜ୍ୟ ସରକାର ଦେଖୁଛନ୍ତି ଯେ ଆମ 5ଟି ସ୍କୁଲ କରୁଛନ୍ତି ବୋଲି, କିନ୍ତୁ ବାସ୍ତବ ଚିତ୍ର ଅଲଗା ଅଛି। ଆଜି ଆପଣଙ୍କର ପାଖାପାଖି ମାନେ 5000 ସ୍କୁଲରେ ଆଜି ଆପଣଙ୍କର ଜଣେ ଲେଖା ଶିକ୍ଷକ ଅଛନ୍ତି। ଆପଣଙ୍କର ପାଖାପାଖି ସେ 7000 ପାଖାପାଖି ଆଜି ବିଦ୍ୟାଳୟରେ ଆପଣଙ୍କର ମାନେ ଗୋଟିଏ ଗୋଟିଏ ଶ୍ରେଣୀଗୃହ ଅଛି ଏବଂ ଆପଣଙ୍କର ଶିକ୍ଷକ ନାହାନ୍ତି, ଶ୍ରେଣୀଗୃହ ନାହିଁ। ଏବଂ ଆପଣ ଏପଟେ ଚାଲିଛି କ'ଣ ନା 5ଟି ନାଁରେ ଯେ ଆମେ ପ୍ରାୟ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ସ୍ମାର୍ଟ ସ୍କୁଲ କରିଦେଉଛୁ ବୋଲି। ଏଭଳି ଏକ ମାନେ କାତର ପ୍ରସଙ୍ଗ, ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବ୍ୟବସ୍ଥା ଆଜି ଭୁଷୁଡ଼ି ପଡ଼ିଛି।
ସେପଟେ ମୁଲତବୀ ପ୍ରସ୍ତାବ ଉପରେ ମନ୍ତ୍ରୀ ଉତ୍ତରରେ କହିଛନ୍ତି, ରାଜ୍ୟରେ ସ୍କୁଲ ଭିତ୍ତିଭୂମିର ବିକାଶ ଓ ଉନ୍ନତିକରଣ ପାଇଁ ବର୍ତ୍ତମାନ ସୁଦ୍ଧା 3,12,482 ସ୍କୁଲରେ ଭିତ୍ତିଭୂମି ନିମନ୍ତେ 6,267 କୋଟି 38 ଲକ୍ଷ 57 ହଜାର ଟଙ୍କାର ବ୍ୟବସ୍ଥା କରାଯାଇଛି। ଚଳିତ ଆର୍ଥିକ ବର୍ଷରେ 1,02,466ଟି ସ୍କୁଲ ପାଇଁ 319 କୋଟି 16 ଲକ୍ଷ 58 ହଜାର ଟଙ୍କା ମଞ୍ଜୁରୀ ଲାଭ କରିଛି। 1867ଟି ପ୍ରାଥମିକ ବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ଲାଗି 14,79,000 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 512 ଉଚ୍ଚ ବିଦ୍ୟାଳୟରେ ଅତିରିକ୍ତ ଶ୍ରେଣୀଗୃହ, ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ଶୌଚାଳୟ, ବିଦ୍ୟୁତ୍କରଣ ଓ ଆସବାବପତ୍ର ପାଇଁ 432 କୋଟି 8 ଲକ୍ଷ 81 ହଜାର ଟଙ୍କା ପ୍ରଦାନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ 8ଟି ବ୍ଲକର 1146ଟି ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ କରିବା ପାଇଁ 687 କୋଟି 60 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି।
ଏ କଥାର କିଛି ସତ୍ୟତା ନାହିଁ। ଆପଣ ଜାଣିଛନ୍ତି, ଆମେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପ୍ରାଇମେରୀ ସ୍କୁଲ ଗୁଡ଼ାକ ପଞ୍ଚାୟତକୁ ଆମେ ଦେଇଛେ ସେମାନଙ୍କୁ ମେଣ୍ଟେନାନ୍ସ କାର୍ଯ୍ୟକ୍ରମ କରିବା ପାଇଁ, ଏବଂ ହାଇସ୍କୁଲ ଗୁଡ଼ିକ ସବୁ ପଞ୍ଚାୟତ ସମିତିକି ଦିଆଯାଇଛି। ତେଣୁ ପଞ୍ଚାୟତ ସମିତିକି ଯେହେତୁ ଦିଆଯାଇଛି, ସମସ୍ତ ପଇସା ଗୁଡ଼ିକ ପଞ୍ଚାୟତ ସମିତିକି ଦିଆଯାଇଛି। କହିବା ପାଇଁ କହୁଛନ୍ତି ବହୁତ କଥା। ରୂପାନ୍ତରୀକରଣ ଯେଉଁ ସ୍କୁଲରେ ହେଇଛି, ସେ ସ୍କୁଲର ପିଲାମାନଙ୍କ ପାଖକୁ ଯାଇକରି ପହଞ୍ଚନ୍ତୁ, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରନ୍ତୁ, ପିଲାମାନଙ୍କ ଭିତରେ କିପରି ଭାବରେ କନଫିଡେନ୍ସ ଲେବୁଲ୍ ଗ୍ରୋ କରିଛି ସେ କଥା ସେମାନେ ସେ ଜାଣିଛନ୍ତି, ଯେଉଁଥିପାଇଁ ସେ ଧନ୍ୟବାଦ ଦେଇଛନ୍ତି ମଧ୍ୟ। 5ଟି କାର୍ଯ୍ୟକ୍ରମକୁ ଧନ୍ୟବାଦ ମଧ୍ୟ ବିରୋଧୀ ଦଳ ତରଫରୁ ଦିଆଯାଇଛି।
ଏପଟେ ସର୍ବଶିକ୍ଷା ଅଭିଯାନରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ ପାଇଁ କେନ୍ଦ୍ର ସରକାର ଅର୍ଥ ଦେଉନାହାନ୍ତି ମନ୍ତ୍ରୀ କହିଥିବା ବେଳେ ଜାତୀୟ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଅଗ୍ରଗତି ଜାତୀୟ ହାରଠାରୁ ଯଥେଷ୍ଟ ଅଧିକ ବୋଲି ମୁଲତବୀ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।